ଭାଇମାନେ, ଆସନ୍ତୁ ଦେଖିବା ଭିଡ଼ିଓଟି। ଆଉ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ।
ଶବ୍ଦ ହେଲା। ସେଇ ସମୟରେ ଦେଖେ ତ ମୋ ସ୍ତ୍ରୀ ଆଉ ସେ ଅମର ବେହେରା ଦୁଇ ଜଣ ପୁରା ଲଙ୍ଗଳା ଅବସ୍ଥାରେ ଥିଲେ। ଲଙ୍ଗଳା ଅବସ୍ଥାରେ ଦେଖିକି ମୁଁ ଅବାକ ହେଇଗଲି, ଯେଉଁଥିପାଇଁ କି ମୁଁ ଡରି ହେଇକି ମାନେ କାଡ଼େ ମୋତେ ମାରି ପକେଇବେ, ସେଇଥିପାଇଁ ମୁଁ ଯାଇକି କବାଟ ଦେଇଦେଲି।
କ'ଣ ଚାଲିଛି ଏ ଦୁନିଆରେ? ନିଜ ସ୍ୱାମୀକୁ ନିଶାଦ୍ରବ୍ୟ ଦେଇ ଅନ୍ୟ ଟୋକା ସହିତ ସମ୍ପର୍କ ରଖୁଥିଲା ସ୍ତ୍ରୀ। ଛି! ଖାଲି ଏତିକି ନୁହେଁ ଆଜ୍ଞା, ସେ ସ୍ତ୍ରୀର ପୁଣି ପିଲା ଛୁଆ ଅଛନ୍ତି, ଆଉ ତା ସହିତ ସେ 2 ବର୍ଷ ଧରି ସମ୍ପର୍କ ରଖୁଥିଲା। ଛି ଭାଣ୍ଡ ଛି! ଏ ଦୁନିଆ ପାଇଁ କଳଙ୍କ ମାଗିଆ ଗୁରା, 7.5 ମାଗିଆ ଗୁରା। ଖାଲି ଏତିକି ନୁହେଁ ଆଜ୍ଞା, ନିଜ ସ୍ୱାମୀ ନିଜ ସ୍ତ୍ରୀ ଅନ୍ୟ ଟୋକା ସହିତ ଲଙ୍ଗଳା ଦେହ ବି ଦେଖିଲା। ଛି, ସମ୍ପର୍କ ଛି। ଭାଇମାନେ, ଏମିତି କିଛି ବେଧୁଆ ରାଣ୍ଡୁଆ ହିଷ୍ଟିରିଆ ପ୍ରେମିକ ଆଉ ଏମିତି କିଛି ବେଧେଇ ହିଷ୍ଟିରିଆଣୀ ସ୍ତ୍ରୀମାନଙ୍କ ପାଇଁ ଏଠି ସମାଜ, ସଂସ୍କୃତି ସବୁ କିଛି ବର୍ବାଦ ହେଇଯାଉଛି। ଏଭଳିଆ ଲୋକମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଇ।